ଆଜି ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗୁଥିବା ତିନି ରକମ ପଖାଳ ଦେଖେଇବି। ଠାକୁରଙ୍କ ପାଖରେ ବହୁତ ରକମ ପଖାଳ ଲାଗେ, କିନ୍ତୁ ଆଜି ମୁଁ ସୁବାସିତ ପଖାଳ, ଦହି ପଖାଳ ଆଉ ପାଳୁଅ ପଖାଳ ଦେଖେଇବି। ଠାକୁରଙ୍କ ପଖାଳ ପାଇଁ ଗୋବିନ୍ଦ ଭୋଗ ଚାଉଳ ଯେଉଁଟା ବାସ୍ନା ହୁଏ, ସେଇ ଚାଉଳ ଲାଗେ। ମୁଁ ସେଟାରେ ଅନ୍ନ କରିଦେଇଛି ମାଟି ପାତ୍ରରେ। ସେ ଅନ୍ନ ନେଇ ପାଣି ଦେଇକିରି ଭାଜିବା। ଜିରା ଟିକେ ପଡ଼ିଲା, ଅଦା କୋରା ପଡ଼ିବ, ଗୋଲମରିଚ ଟିକେ ପଡ଼ିବ, ଚିନି। ଆମେ ତ ଚିନି ୟୁଜ୍ କରିବା, ଠାକୁରଙ୍କ ପାଖରେ ଖଣ୍ଡ ୟୁଜ୍ କରାଯାଏ। ଏଇଟା ଚିନି ଟିକେ ପଡ଼ିବ। ଏଇଟା ହେଇଗଲା ବଢ଼ିଆ ଟାଇପ୍ର ସୁବାସିତ ପଖାଳ। ତୁଳସୀ ପତ୍ର ଦେଇକି ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଜୟ ଜଗନ୍ନାଥ ମହାପ୍ରଭୁ। ଏବେ ଦେଖେଇବି ମୁଁ ଆପଣଙ୍କୁ ଦହି ପଖାଳ। ସେଇ ସୁବାସିତ ଚାଉଳକୁ ମୁଁ ଅନ୍ନ କରିଦେଇଥିଲି, ସେଥିରେ ଦହି ପକେଇଲି। ବସା ଦହି ପୁରା ପଡ଼ିବ, ବେଶୀ ଖଟା ନଥିବ। ଭାଜିଥିବେ ଜିରା, ଜିରା ପୋଡ଼ା ହେବନି, ଅଳ୍ପ ଭଜା ହେବ। ଅଦା କୋରା ପଡ଼ିବ ଆଉ ସେଥିରେ ଲୁଣ ଟିକେ ପଡ଼ିବ। ତାଙ୍କ ପାଇଁ ଏଇ ଲୁଣ ଲାଗେନି, ଅଲଗା ଲୁଣ ଲାଗେ। ଆଉ ଗୁଆ ଘିଅ ଏଠି 1 ଟିସ୍ପୁନ୍ ପଡ଼ିବ, ପଡ଼ିକି ମିଶା ହେବ। ବଢ଼ିଆ ଲାଗେ ଦହି ପଖାଳ। କେବେ ଶୁଣିଛନ୍ତି ଘିଅ ଲାଗିକି ପଖାଳ? କିନ୍ତୁ ମୁଁ କରିଥିଲି, ଏତେ ଟେଷ୍ଟି ଲାଗିଲା। ଉପରେ ଟିକେ ମୂର୍ତ୍ତିମୂଳ ପାଇଁ ସଜାଯାଏ, ତାକୁ ମୂର୍ତ୍ତିମୂଳ କୁହାଯାଏ। ଟିକେ ଭଜା ଜିରା ଆଉ ଟିକେ ଘିଅ ପକେଇକି, ତୁଳସୀ ପତ୍ର ଦେଇକିରି, ଅଦା ପକେଇକି ଠାକୁରଙ୍କୁ ଦିଆଯାଏ। ଏବେ ପାଳୁଅ ପଖାଳ ଦେଖେଇବି। ପାଳୁଅ ପେଟ ପାଇଁ ବହୁତ ଥଣ୍ଡା। ଖରାଦିନେ ଠାକୁର ପଖାଳ ଖାଆନ୍ତି। ପାଳୁଅକୁ ଏମିତି ବତୁରେଇ ଦେଲି, 5 ମିନିଟ୍ ପାଳୁଅ ମାନେ ପୁରା ଠିକ୍ସେ ବତୁରିଯିବ। ଏବେ ସେମିତି ମାଟି ପାତ୍ରରେ ସେ ଅନ୍ନ ନେଇକିରି ସେଥିରେ ପାଳୁଅ ପାଣି ପକାଇ ଦିଆହେଲା। ଏଇଟା ପରେ ପାଳୁଅ ପାଣି ପଡ଼ିଲା ପରେ ଟିକେ ଲୁଣ ପଡ଼ିବ ଆଉ ସେଥିରେ ଦହି। ଦହି ଟିକେ ଖଟା ହେଲେ ବଢ଼ିଆ ଲାଗିବ, ସେ ଟିକେ ଦହି ପଡ଼ିବ, ଭଜା ଜିରା, ଅଦା, ଗୋଲମରିଚ। ଠାକୁରଙ୍କ ପାଖରେ ଏଇସବୁ ଲାଗେ ପଖାଳରେ। ବହୁତ ପଖାଳ ଠାକୁରଙ୍କ ପାଖରେ ଅଛି। ଏମିତି ତାପରେ ଭୋଗ ଠାକୁରଙ୍କ ପାଖରେ ଲାଗେ। ଆହୁରି କିଛି ବହୁତ ମାନେ ଆମ୍ବ କଷି ପଖାଳ, ମଲ୍ଲି ଫୁଲିଆ ପଖାଳ, ବହୁତ ରକମ ଟାଇପ୍ର ପଖାଳ ଠାକୁର ଖାଆନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ତିନି ରକମ ପଖାଳ ଦେଖେଇଲି। ଖରାଦିନେ ଏଇ ଟାଇପ୍ର ପଖାଳ କରି ଠାକୁରଙ୍କୁ ଭୋଗ ଲଗାନ୍ତୁ, ନିଜେ ବନେଇ ଖାଆନ୍ତୁ, ଏତେ ଟେଷ୍ଟ ଲାଗେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।